ଆରଡ଼ି ପୀଠରେ ଖୋଲା ହେବ କି ଆଖଣ୍ଡଳମଣିଙ୍କ ମନ୍ଦିର? ଆଜି ସମୀକ୍ଷା ପାଇଁ ଆସୁଛନ୍ତି ରାଜ୍ୟ ଦେବୋତ୍ତର କମିଶନର ଓ ଜିଲ୍ଲା ପ୍ରଶାସନ। ମହାମାରୀ କରୋନା ପାଇଁ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ରାଜ୍ୟରେ ସମସ୍ତ ମନ୍ଦିର ଓ ମଠ ବନ୍ଦ ରହିବା ଫଳରେ କ୍ଷତି ସହିଛନ୍ତି ବ୍ରାହ୍ମଣ ଓ ମଠର ମହନ୍ତମାନେ। ଏପରିକି ସେବା ପୂଜା କରି ଆଣୁଥିବା ଦକ୍ଷିଣାରେ ନିଜର ପରିବାର ପୋଷଣ କରିଥାନ୍ତି। ହେଲେ ମନ୍ଦିର ବନ୍ଦ ରହିଥିବାରୁ ଦାନ ଦକ୍ଷିଣା ବ୍ରାହ୍ମଣମାନେ ନ ପାଇବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏପରିକି କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ରାଜ୍ୟର କେତେକ ମନ୍ଦିରର ସେବାୟତ ଦାବି କରୁଥିବା ବେଳେ ଆଉ କେତେକ ମନ୍ଦିର ସେବାୟତ କରୋନା ସଂକ୍ରମଣ ଉଭୟ ଆଉ କିଛିଦିନ କଟକଣା ଜାରି ରଖିବାକୁ ଦାବି ବାଢ଼ିଛନ୍ତି। ଯାହାକୁ ନେଇ ଆଜି ଆଖଣ୍ଡଳମଣି ପୀଠର ସମୀକ୍ଷା ପାଇଁ ଆସୁଛନ୍ତି ରାଜ୍ୟ ଦେବୋତ୍ତର କମିଶନର ଓ ଭଦ୍ରକ ଜିଲ୍ଲା ପ୍ରଶାସନ। ଏହି ଅଧିକାରୀମାନେ ପୀଠରେ ପହଞ୍ଚିବା ପରେ ମନ୍ଦିର ପରିସର ଓ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପଥର କ୍ଷେତ୍ର ପରିଦର୍ଶନ କରିବେ। ପରେ ମନ୍ଦିରର ମୁଖ୍ୟ ସେବାୟତଙ୍କ ସହ ଆଲୋଚନା କରିବେ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ଅଧିକାଂଶ ମନ୍ଦିରର ଗର୍ଭଗୃହ ସହ ଦର୍ଶନ ପଥ ଅତି ସଂକୀର୍ଣ୍ଣତା ଥିବାରୁ ଭକ୍ତମାନଙ୍କର ଗହଳିକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ। ସେହିପରି ଆରଡ଼ି ପୀଠର ବିଜେ ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ସଂକୀର୍ଣ୍ଣତା ଥିବାବେଳେ ସର୍ବସାଧାରଣମାନଙ୍କର ଦର୍ଶନ ପଥ ବହୁ ସଂକୀର୍ଣ୍ଣତା ଅବସ୍ଥାରେ ଅଛି। ଏଠାକୁ ଆସୁଥିବା ଦୈନନ୍ଦିନ ଭକ୍ତମାନେ ମଣିବାବାଙ୍କ ଦର୍ଶନ ପାଇଁ ଗହଳି କରିଥାନ୍ତି। ତାହା ସହ ସୋମବାର, ସଂକ୍ରାନ୍ତି ଆଦି ପର୍ବପର୍ବାଣୀ ସହ ଜାଗର ଯାତ୍ରା, ଶ୍ରାବଣୀ ଉତ୍ସବମାନଙ୍କରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ଯାହାକି ଭକ୍ତମାନଙ୍କର ଭିଡ଼କୁ ଆୟତ୍ତ କରିବା ପୋଲିସ ଓ ମନ୍ଦିର ପ୍ରଶାସନ ନାକେଦମ ହେବାର ଦେଖିବାକୁ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା, ଆଖଣ୍ଡଳମଣିଙ୍କ ମନ୍ଦିର ପୀଠର ଜନବସତିକୁ ଲାଗି ରହିଥିବାରୁ ସମସ୍ତ ଯାତାୟାତ ପଥ ଅତି ସଂକୀର୍ଣ୍ଣ, ଯାହାକି କୋଭିଡ କଟକଣାକୁ ଦୃଷ୍ଟି ରଖି ଆଉ କିଛିଦିନ ମନ୍ଦିର ବନ୍ଦ ରଖିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।